Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ବାରିହା ଆକ୍ରମଣରେ 50 ବର୍ଷୀୟ ବୃଦ୍ଧ ଗୁରୁତର। ଗୁଡାରୀ ବ୍ଲକ ଅନ୍ତର୍ଗତ ବାମୁଣୀ ଡଙ୍ଗର ଗ୍ରାମର ଜୈନିକ ବୃଦ୍ଧ ଆଜି ସକାଳ 8ଟା ବେଳେ ନିଜ କପାବାଡ଼କୁ ଗଲାବେଳେ ବାରିହା ଆକ୍ରମଣରେ ଗୁରୁତର ହୋଇପଡ଼ିଛନ୍ତି। ବାରିହା ଆକ୍ରମଣର ପାଟି ଶୁଣି ପାଖ ପଡ଼ୋଶୀ ବାଡ଼ିଆମାନେ ସେଠାକୁ ପହଞ୍ଚି କମଳ ଶବରଙ୍କ ପୁଅ ଆହତ ଇକ୍ରା ଶବରକୁ ଉଦ୍ଧାର କରି ଗୁଡାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ।
କ'ଣ ହେଇଛି ବର୍ତ୍ତମାନ?
ଏ ସକାଳୁ ବିଲ ପଟକୁ ଯାଇ ବୁଲିକି ଆସିବେ ବୋଲି ଯାଇଥିଲେ ଲୋକଟା। ସେତେବେଳେ ସେମାନେ ବାରିଆ ଗୋଟେ ପଳେଇ ଆସି ତାକୁ ମାରିକି ପଳେଇছে।
ମାଝି ଶବର। ଆଜି କ'ଣ ଘଟଣା କ'ଣ ଘଟିଲା?
ବାବା ସବୁଦିନ ବିଲ ବାଡ଼ ବୁଲିବାକୁ ସକାଳୁ ଯାଉଥିଲେ। ହଠାତ୍ ସେ ବାରିଆଟା ଆସିକି ବାବାଙ୍କୁ ଆକ୍ରମଣ କଲେ।
କେମିତି ଖବର କେମିତି ପାଇଲ?
ଖବର ସେଇଠି ଥିଲେ ସାର୍, ପାଖ ବିଲ ଦେଖିକି ପାଟି ଯାଇକି ତାକୁ ଟିକେ ଇଏ କଲେ।
ଇକ୍ରାଙ୍କ ବାମ ହାତ, ମୁଣ୍ଡ, ପେଟ ଓ ପିଠିରେ ବାରିହା ଆକ୍ରମଣର ଆଘାତ ଲାଗିଛି। ଅବସ୍ଥା ବର୍ତ୍ତମାନ ନିୟନ୍ତ୍ରଣ ଥିବା ବେଳେ ରାବିଜ ପ୍ରତିଷେଧକ ନିମନ୍ତେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ପ୍ରେରଣ କରାଯିବ ବୋଲି କହିଥିଲେ ଡକ୍ଟର ସାଲିନ ନାୟକ।
ଆଜି ଯେଉଁ ବର୍ତ୍ତମାନ ବାରିହା ଆକ୍ରମଣରେ ଆକ୍ରାନ୍ତ ହେଇଥିବା ଇକ୍ରା ଶବର, ତାର ବର୍ତ୍ତମାନ ଅବସ୍ଥା କ'ଣ ହେଇଛି ମ୍ୟାଡ଼ାମ?
ଏବେ ଆସି ଆମେ ତାକୁ ରିସିଭ୍ କରୁଛୁ ସକାଳେ 8:30, 8ଟା 8:30 ଭିତରେ ଆସିଛି। ତାର ମଲ୍ଟିପଲ୍ ଇଞ୍ଜୁରିଜ୍ ଅଛି, କାମୁଡ଼ା ଦାଗ ଅଛି, ପ୍ଲସ୍ ପଡ଼ିକି କେତେ ଜାଗା ଖଣ୍ଡିଆ ହେଇଛି। ଆଉ ଏବେ ତାର ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଛି, ଷ୍ଟିଚ୍ ପଡ଼ିଛି 40ଟା। ତାପରେ ଏବେ ଫର୍ଦର ଟ୍ରିଟମେଣ୍ଟ ପାଇଁକି ଆମେ ତାକୁ 108ରେ ପଠାଉଛୁ ଗୁଣପୁର।
ଅବସ୍ଥା ସଙ୍କଟାପନ୍ନ ଅଛି ମ୍ୟାଡ଼ାମ ବର୍ତ୍ତମାନ?
ସଙ୍କଟାପୂର୍ଣ୍ଣ ନୁହେଁ, କିନ୍ତୁ ପୁରା ଷ୍ଟେବଲ୍ ବି ଆମେ କହିପାରିବାନି। ସେଥିପାଇଁ ଫର୍ଦର ଟ୍ରିଟମେଣ୍ଟ ପାଇଁ ଗୁଣପୁର।
ଇଏ ହେଉଛନ୍ତି ଗୁଡ଼ାରୀ ପଞ୍ଚାୟତ ସମିତି ଅନ୍ତର୍ଗତ ଅସରା ଗ୍ରାମ ପଞ୍ଚାୟତର ବାମନଡଙ୍ଗରର ଇକ୍ରା ଶବର, ଯିଏକି ପ୍ରତିଦିନ କଲା ଭଳି ଆଜି ଯାଇଥିଲେ ବିଲ କାର୍ଯ୍ୟ କରିବା, ବିଲ କାମ କରିବା ପାଇଁ। କିନ୍ତୁ ଗଲାପରେ ବାରିଆ ହାବୁଡ଼େ ପଡ଼ି ଆଜି ଆକ୍ରାନ୍ତ ହୋଇଛନ୍ତି, ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ତାଙ୍କର ପୁଅ ଏବଂ ଗାଁବାସୀମାନେ ଉଦ୍ଧାର କରି ଆଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରିଛନ୍ତି। ଆଜି ଚିକିତ୍ସା ଚାଲିଛି, ଅବସ୍ଥା ସଙ୍କଟାପନ୍ନ ନୁହଁ। ଘଟଣାସ୍ଥଳରୁ Amulya Krishna Pradhan, Focus on Nation News, Rayagada.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.